ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟ ପୃଥିବୀ ଓ ଆକାଶ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହା ସହିତ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଚ୍ଛା ପିଲାମାନେ, ତୁମେ ଚିତ୍ରଟି ଦେଖୁଛ? ଚିତ୍ରରେ କ'ଣ ଦେଖୁଛ କିରେ? ନା ଆକାଶରେ ବାଦଲ। ଆଚ୍ଛା, ତୁମେ ବାଦଲ ନ ଘୋଡ଼ାଇଥିବା ପୂର୍ଣ୍ଣିମା ରାତ୍ରିର ଆକାଶକୁ ଦେଖିଛ କି? ନିଶ୍ଚୟ ଦେଖିଥିବ। ଏହି ଦିନ ଆକାଶରେ କ'ଣ କ'ଣ ଦେଖିଥାଅ? ତଳ କୋଠରୀରେ ଲେଖ କହିଛି ନା। ଆଚ୍ଛା, ତୁମେ କ'ଣ ଦେଖିଥାଅ? ନା ଏହି ଦିନ ଆକାଶରେ ପୂର୍ଣ୍ଣଚନ୍ଦ୍ର ଓ ବିଭିନ୍ନ ତାରାମାନଙ୍କୁ ଦେଖିଥାଅ। ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ବଡ଼, କିଏ ସବୁଠାରୁ ଛୋଟ ଦେଖାଯାଆନ୍ତି? ନା ଏମାନଙ୍କ ମଧ୍ୟରୁ ଚନ୍ଦ୍ର ସବୁଠାରୁ ବଡ଼ ଓ ତାରାମାନେ ସବୁଠାରୁ ଛୋଟ ଦେଖାଯାଆନ୍ତି। ତାରାମାନେ ଏତେ ଛୋଟ ଦେଖାଯାଆନ୍ତି କାହିଁକି? ନା କାହିଁକି କହିଲ? ନା ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଏତେ ଛୋଟ ଦେଖାଯାଆନ୍ତି। ପିଲାମାନେ, ତୁମେ ଚିତ୍ରଟି ଦେଖୁଛ? ଏ ଚିତ୍ରଟି କାହାର କହିଲ? ନା ସୂର୍ଯ୍ୟର ଚିତ୍ର। ସୂର୍ଯ୍ୟକୁ ତୁମେ ଚାହିଁପାରିବ କି? ନା, ସୂର୍ଯ୍ୟକୁ ଆମେ ଚାହିଁପାରିବୁ ନାହିଁ। ରାତିରେ ଅନ୍ଧାର ହୋଇଥାଏ କାହିଁକି? ରାତିରେ ସୂର୍ଯ୍ୟ କିରଣ ପଡ଼ୁନଥିବାରୁ ଅନ୍ଧାର ହୋଇଥାଏ। ଦିନବେଳେ ସୂର୍ଯ୍ୟ ପଡ଼ିଥାଏ, ତେଣୁ ଆଲୁଅ ଦେଖାଯାଏ। ରାତିରେ ସୂର୍ଯ୍ୟଙ୍କ ଆଲୁଅ ନାହିଁ, ସୂର୍ଯ୍ୟ ନାହିଁ, ତେଣୁ ଚାରିଆଡ଼େ ଅନ୍ଧକାର ଦେଖାଯାଏ। ଆଚ୍ଛା କହିଲ ପିଲାମାନେ, ସୂର୍ଯ୍ୟ ଆଲୋକ ଗରମ କିନ୍ତୁ ଚନ୍ଦ୍ର ଆଲୋକ ସେପରି ନୁହେଁ କାହିଁକି? କାହିଁକି ନା ସୂର୍ଯ୍ୟର ନିଜର ଆଲୋକ ଅଛି। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦେଇଥାଏ, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ସୂର୍ଯ୍ୟର ଆଲୋକ ଗରମ, କିନ୍ତୁ ଚନ୍ଦ୍ରର ଆଲୋକ ସେପରି ନୁହେଁ। ତା ତଳକୁ ଦେଖ କ'ଣ ଅଛି। ପୃଥିବୀ କେଉଁଥିରେ ଗଠିତ? ପୃଥିବୀ କଠିନ ମାଟି ଓ ବାଲିରେ ଗଠିତ। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ତୁମ ବହି ବାହାର କରି ଦେଖୁଛ ତ ପିଲାମାନେ? ତା ତଳକୁ ଦେଖ କ'ଣ ପ୍ରଶ୍ନ ଅଛି ନା, ପୃଥିବୀ ପୃଷ୍ଠରେ ତୁମେ କ'ଣ କ'ଣ ଦେଖୁଛ ଲେଖ କହିଛି ନା। ନା ପୃଥିବୀ ପୃଷ୍ଠରେ ଆମେ ମାଟି, ଗଛ, ଜଳ, ଜୀବଜନ୍ତୁ, ନଦୀ, ହ୍ରଦ, ପର୍ବତ, ଜଙ୍ଗଲ ଇତ୍ୟାଦି ଦେଖୁଛୁ। ଚିତ୍ର ଗୁଡ଼ିକ ଦେଖୁଛ ତ? ତା ତଳକୁ ଦେଖ କ'ଣ ଅଛି ନା, ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି କି? ନା, ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ପ୍ରାଣୀ ନାହାନ୍ତି। ସେଟା କ'ଣ ଅଛି? ସେଠାରେ ଜଳ ଦେଖାଯାଏ କି? ହଁ, ସେଠାରେ ଜଳ ଦେଖାଯାଏ। ତାପରେ ଦେଖ ପିଲାମାନେ କ'ଣ ଅଛି। ସୂର୍ଯ୍ୟରେ ଜୀବ ରହିପାରିବେ କି? କାହିଁକି? ନା ସୂର୍ଯ୍ୟରେ ଜୀବ ରହିପାରିବେ ନାହିଁ, କାରଣ ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏତେ ଉତ୍ତାପରେ ଜୀବ ବଞ୍ଚିବା ସମ୍ଭବ ନୁହେଁ, ତେଣୁ ସୂର୍ଯ୍ୟରେ ଜୀବ ରହିପାରିବ ନାହିଁ। ତା ତଳକୁ କ'ଣ ଅଛି? ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ? ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି ଗୋଲ ଦେଖାଯାଇଥାଏ। ତା ତଳକୁ ଦେଖ, ପୂର୍ଣ୍ଣମୀ ଦିନ ଚନ୍ଦ୍ରର ଆକୃତି କିପରି? ତଳ ଚିତ୍ର ଦେଖି କୁହ। ଚିତ୍ରଟି ଦେଖୁଛ? ପୂର୍ଣ୍ଣମୀ ଦିନ ଚନ୍ଦ୍ରର ଆକୃତି ଗୋଲ ହୋଇଥାଏ। ପୃଥିବୀ ଓ ଚନ୍ଦ୍ରଠାରୁ ସୂର୍ଯ୍ୟ ବହୁତ ବଡ଼। ଚନ୍ଦ୍ରଠାରୁ ପୃଥିବୀ ପ୍ରାୟ 50 ଗୁଣ ବଡ଼। ଚନ୍ଦ୍ରକୁ ଗୋଟିଏ ବିନ୍ଦୁ ଭାବି ପୃଥିବୀ ଓ ସୂର୍ଯ୍ୟର ଚିତ୍ର ଅଙ୍କନ କର କହିଛି ନା। ଚିତ୍ରଟି ଦେଖୁଛ ତୁମେ, ଦେଖି ଦେଖି ଅଙ୍କନ କରିବ। ତା ତଳକୁ ଦେଖ ପିଲାମାନେ, ବହିରେ ଏଗୁଡ଼ାକ ତୁମେ ନିଜେ ପଢ଼ିବ ଆଉ ବୁଝିବ। ତା ତଳକୁ ଦେଖ, ଗୋଟିଏ ସାରଣୀ ଅଛି ନା, ସେ ସାରଣୀଟିକୁ ଆମେ ପୂରଣ କରିବା। ପାର୍ଥକ୍ୟ ଲେଖ କହିଛି। କାହାର ପାର୍ଥକ୍ୟ ଲେଖିବ? ନା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ କି କି ପାର୍ଥକ୍ୟ ଓ ସାମଞ୍ଜସ୍ୟ ରହିଛି ଆଲୋଚନା କର କହିଛି ଏବଂ ଉଦାହରଣ ଦେଖି ସାରଣୀ ପୂରଣ କର। ତାହେଲେ କ'ଣ ଅଛି? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର। ସୂର୍ଯ୍ୟ କ'ଣ? ନକ୍ଷତ୍ର ବା ତାରା। ଆଉ କ'ଣ? ନିଜର ଆଲୋକ ଅଛି ସୂର୍ଯ୍ୟର। ସୂର୍ଯ୍ୟ ଗୋଟିଏ ସ୍ଥିର। ତାର ଆବର୍ତ୍ତନ କାଳ କେତେ? ନା 25 ଦିନ। ପରିକ୍ରମଣ ସେ କରେ ନାହିଁ। ପୃଥିବୀ ସେ ଗୋଟିଏ ଗ୍ରହ। ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ସୂର୍ଯ୍ୟଙ୍କ ଚାରିପଟେ ସେ ଘୁରେ। ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା। ପରିକ୍ରମଣ 365 ଦିନ। ତାପରେ ଚନ୍ଦ୍ର। ଚନ୍ଦ୍ର ହେଉଛି ଉପଗ୍ରହ। ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ।
ପୃଥିବୀ ଚାରିପଟେ ଘୂରେ। ଆବର୍ତ୍ତନ କାଳ 28 ଦିନ, ପରିକ୍ରମଣ ମଧ୍ୟ 28 ଦିନ। ସାମଞ୍ଜସ୍ୟ ଦେଖିବା ସୂର୍ଯ୍ୟର। ସୂର୍ଯ୍ୟ ହେଉଛି ଜ୍ୟୋତିଷ୍କ, ମାଧ୍ୟାକର୍ଷଣ ବଳ ଅଛି ସୂର୍ଯ୍ୟର, ଆଉ ସୂର୍ଯ୍ୟ ଓଜନ ଅଛି। ପୃଥିବୀ ଜ୍ୟୋତିଷ୍କ, ମାଧ୍ୟାକର୍ଷଣ ବଳ ଅଛି, ଓଜନ ମଧ୍ୟ ଅଛି। ଚନ୍ଦ୍ର ମଧ୍ୟ ଗୋଟିଏ ଜ୍ୟୋତିଷ୍କ, ମାଧ୍ୟାକର୍ଷଣ ବଳ ଅଛି, ଓଜନ ମଧ୍ୟ ଅଛି। ତାପରେ ଦେଖୁଛ, ଶେଷକୁ ତୁମ ବହିରେ ଦେଖ ନା, ଗୋଟେ ଚିତ୍ର ଦେଇଛି ନା, ସପ୍ତର୍ଷି ମଣ୍ଡଳ। ଏହାକୁ କୁହାଯାଏ ସପ୍ତର୍ଷି ମଣ୍ଡଳ। ଦେଖ, ସାତଟି ତାରା ଅଛି। ତାଙ୍କ ନାଁ ଗୁଡ଼ିକ ତୁମେ ମୁଖସ୍ଥ କରିବ, ଲେଖିବ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଅରୁନ୍ଧତୀ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ତଳେ ତାହାର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଯେଉଁଠି ଠିକ୍ ତା ପାଖରେ ଗୋଲ ବୁଲାଅ କହିଛି। କ ନମ୍ବର କହିଛି, କେଉଁଟି ଗ୍ରହ? କ'ଣ ଅଛି? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ। ଗ୍ରହ କେଉଁଟା ନା ପୃଥିବୀ ଗୋଟିଏ ଗ୍ରହ। 9 ନମ୍ବର, କାହାର ନିଜର ଆଲୋକ ନାହିଁ? କ'ଣ ଅଛି? ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର। ଚନ୍ଦ୍ରର ନିଜର ଆଲୋକ ନାହିଁ। ଗ ନମ୍ବର, କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ପୃଥିବୀ ଅଛି। କାହାର ନା ଚନ୍ଦ୍ରର ଆବର୍ତ୍ତନ କାଳ ସବୁଠାରୁ ବେଶୀ। ଘ ନମ୍ବର, ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ଚନ୍ଦ୍ର ହେଉଛି ପୃଥିବୀର ନିକଟତମ ଜ୍ୟୋତିଷ୍କ। 2 ନମ୍ବର, ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ କହିଛି। କ ନମ୍ବର କ'ଣ? ସୂର୍ଯ୍ୟ ଓ ଚନ୍ଦ୍ର। ପ୍ରଥମେ ସୂର୍ଯ୍ୟ ଲେଖିବା। ଏହା ଏକ ନକ୍ଷତ୍ର, ଏହାର ଆବର୍ତ୍ତନ କାଳ 25 ଦିନ, ଏହାର ନିଜର ଆଲୋକ ଅଛି। ଚନ୍ଦ୍ରର କ'ଣ ଲେଖିବା ନା ଏହା ଏକ ଉପଗ୍ରହ, ଏହାର ଆବର୍ତ୍ତନ କାଳ 28 ଦିନ, ଏହାର ନିଜର ଆଲୋକ ନାହିଁ। ସାମଞ୍ଜସ୍ୟ କ'ଣ ସୂର୍ଯ୍ୟର ନା ଏହା ଏକ ଜ୍ୟୋତିଷ୍କ, ଏହାର ଓଜନ ଅଛି। ଚନ୍ଦ୍ରର କ'ଣ? ଏହା ଏକ ଜ୍ୟୋତିଷ୍କ, ଏହାର ଓଜନ ଅଛି। ଖ ନମ୍ବର, ସୂର୍ଯ୍ୟ ଓ ପୃଥିବୀ। ସୂର୍ଯ୍ୟର କ'ଣ ଲେଖିବା? ସୂର୍ଯ୍ୟ ପୃଥିବୀ ମଧ୍ୟରେ ପାର୍ଥକ୍ୟ କ'ଣ ନା ସୂର୍ଯ୍ୟର ପ୍ରଥମେ ଲେଖିବା, ଏହା ଏକ ନକ୍ଷତ୍ର, ଏହାର ନିଜର ଆଲୋକ ଅଛି। ପୃଥିବୀର, ଏହା ଏକ ଗ୍ରହ, ଏହାର ନିଜର ଆଲୋକ ନାହିଁ। ସାମଞ୍ଜସ୍ୟ କ'ଣ ସୂର୍ଯ୍ୟର? ଏହା ଏକ ଜ୍ୟୋତିଷ୍କ, ଏହାର ମାଧ୍ୟାକର୍ଷଣ ବଳ ଅଛି। ପୃଥିବୀର ସାମଞ୍ଜସ୍ୟ କ'ଣ ଲେଖିବା? ଏହା ଏକ ଜ୍ୟୋତିଷ୍କ, ଏହାର ମାଧ୍ୟାକର୍ଷଣ ବଳ ଅଛି। ଗ ନମ୍ବର, ଚନ୍ଦ୍ର ଓ ପୃଥିବୀର ପାର୍ଥକ୍ୟ। ଚନ୍ଦ୍ର, ପ୍ରଥମେ ଚନ୍ଦ୍ରର ଲେଖିବା, ଏହା ଏକ ଉପଗ୍ରହ, ଏହାର ପରିକ୍ରମଣ କାଳ 28 ଦିନ। ପୃଥିବୀର କ'ଣ ଲେଖିବା? ଏହା ଏକ ଗ୍ରହ, ଏହାର ପରିକ୍ରମଣ କାଳ 365 ଦିନ। ସାମଞ୍ଜସ୍ୟ କ'ଣ ଅଛି ଚନ୍ଦ୍ର ଓ ପୃଥିବୀ ମଧ୍ୟରେ? ପ୍ରଥମେ ଚନ୍ଦ୍ରର ଲେଖିବା, ଏହାର ଓଜନ ଅଛି, ଏହାର ନିଜର ଆଲୋକ ନାହିଁ। ପୃଥିବୀର କ'ଣ ଲେଖିବା? ଏହାର ଓଜନ ଅଛି, ଏହାର ନିଜର ଆଲୋକ ନାହିଁ। 3 ନମ୍ବର ଦେଖ, କାରଣ ଲେଖ। କ ନମ୍ବର, ଚନ୍ଦ୍ରର ଆଲୋକ ଗରମ ଲାଗେ କାହିଁକି? ଏହାର ଉତ୍ତର ଲେଖିବା, ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ଏହି ଆଲୋକ ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ହୋଇଥିବାରୁ ଚନ୍ଦ୍ରର ଆଲୋକ ଗରମ ଲାଗେ ନାହିଁ। ଖ ନମ୍ବର, ସୂର୍ଯ୍ୟର ନିକଟକୁ ଯିବା ସମ୍ଭବ ନୁହେଁ। କାରଣ ନା ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏହାର ତାପମାତ୍ରାକୁ ଜୀବଜନ୍ତୁ ସହ୍ୟ କରିବା ସମ୍ଭବ ନୁହେଁ। ତେଣୁ ସୂର୍ଯ୍ୟର ନିକଟକୁ ଯିବା ସମ୍ଭବ ନୁହେଁ। ଗ ନମ୍ବର ଦେଖ, ପୃଥିବୀରେ ଜୀବଜଗତ ରହିଛି। କାରଣ ପୃଥିବୀ ଏକ ଗ୍ରହ, ସେଥିପାଇଁ ରହିଛି ଜୀବଜଗତ। ଏହି ଗ୍ରହର ପୃଷ୍ଠ ଅତିଶୟ ଗରମ କିମ୍ବା ଅତିଶୟ ଥଣ୍ଡା ନୁହେଁ। ପୃଥିବୀର ବାୟୁମଣ୍ଡଳରେ ଆବଶ୍ୟକ ପରିମାଣର ଅମ୍ଳଜାନ, ଯବକ୍ଷାରଜାନ ଓ ଅଙ୍ଗାରକାମ୍ଳ ରହିଛି। ପୃଥିବୀର ବାୟୁମଣ୍ଡଳରେ ଆବଶ୍ୟକ ପରିମାଣର ମେଘ ସୃଷ୍ଟି ହୋଇ ଜଳବୃଷ୍ଟି ହୋଇଥାଏ। ଏହି ସମସ୍ତ ଉପାଦାନ ଜୀବଜଗତ ବଞ୍ଚି ରହିବା ପାଇଁ ସହାୟକ ହୋଇଥିବାରୁ ପୃଥିବୀରେ ଜୀବଜଗତ ରହିଛି। ଘ ନମ୍ବର, ଦିନ ଅପେକ୍ଷା ରାତି ଅଧିକ ଥଣ୍ଡା। କାରଣ ଦିନରେ ସୂର୍ଯ୍ୟ ଆଲୋକ ତାପ ଦିଏ। କାରଣ ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟ କକ୍ଷରେ ଅସୀମ ଶକ୍ତି ଜାତ ହେଉଛି। କିନ୍ତୁ ରାତିରେ ଚନ୍ଦ୍ରଠାରୁ ଆମେ ଆଲୋକ ପାଇଥାଉ। ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ର ଆମକୁ ରାତିରେ ଯେଉଁ ଆଲୋକ ଦିଏ, ତାହା ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି। ତେଣୁ ଦିନ ଅପେକ୍ଷା ରାତି ଅଧିକ ଥଣ୍ଡା ହୋଇଥାଏ। 4 ନମ୍ବର, ଏହାର ନାମ ଲେଖ କହିଛି। କ ନମ୍ବର, ନିଜର ଆଲୋକ ନଥାଏ ଏବଂ ପୃଥିବୀର ଚାରିପାଖରେ ଘୂରେ। କିଏ ନା ଚନ୍ଦ୍ର। ଖ ନମ୍ବର, ଗ୍ୟାସରେ ଗଠିତ ଏବଂ ପୃଥିବୀର ନିକଟତମ ଜ୍ୟୋତିଷ୍କ। କିଏ ନା ସୂର୍ଯ୍ୟ। ଗ ନମ୍ବର, ଉତ୍ତର ଆକାଶର ଉଜ୍ଜଳ ତାରା ଏବଂ ଏହାକୁ ଲକ୍ଷ୍ୟ କରି ଦିଗ ଜାଣି ହୁଏ। କିଏ କହିଲ ପିଲାମାନେ? ନା ଧ୍ରୁବ ତାରା। 5 ନମ୍ବର, କେଉଁଟି ଅଲଗା ଲେଖ। କ ନମ୍ବର, ଚନ୍ଦ୍ର, ମଙ୍ଗଳ, ବୁଧ। କେଉଁଠି ଅଲଗାରେ?
ନା ଚନ୍ଦ୍ର ହେଉଛି ଅଲଗା। ଖ ନମ୍ବର, କ୍ରତୁ, ପୁଲସ୍ତ୍ୟ, ଅରୁନ୍ଧତୀ। ଅଲଗା କିଏ? ନା ଅରୁନ୍ଧତୀ ହେଉଛି ଅଲଗା। ଗ ନମ୍ବର, ସୂର୍ଯ୍ୟ, ପୃଥିବୀ, ନେପଚୁନ। ଅଲଗା କିଏ? ନା ସୂର୍ଯ୍ୟ ହେଉଛି ଅଲଗା। ଘ ନମ୍ବର, ବୃହସ୍ପତି, ମଙ୍ଗଳ, କ୍ରତୁ। ଅଲଗା କିଏ କହିଲ? ନା କ୍ରତୁ ହେଉଛି ଅଲଗା। ଉ ନମ୍ବର, ସୂର୍ଯ୍ୟ, ଧ୍ରୁବତାରା, ଚନ୍ଦ୍ର। ଅଲଗା କିଏ? ନା ଚନ୍ଦ୍ର ହେଉଛି ଅଲଗା।